ଯଦି ଠିକ୍ ସମୟରେ ଘରେ ନ ପହଞ୍ଚେ ତାହେଲେ ତୁ ଆଉ ରିମଝିମ୍ ପୂଜାରେ ବସିବ। କେତେ ସୁନ୍ଦର ପରିସ୍ଥିତି ହେଇଯାଇଥିଲା, ଆଦର୍ଶ ବି ନିର୍ଦ୍ଦୋଷରେ ମୁକୁଳି ଆସିଥିଲା, ହେଲେ ସେ ପଲ୍ଲବୀ ପାଇଁ ପୂଜାରେ ବିଘ୍ନ ଘଟିଲା।
ଦିଦି, ତମେ ଏ କ'ଣ କହୁଛ? ପଲ୍ଲବୀ ପାଇଁ ତ ଆଦର୍ଶ ନିର୍ଦ୍ଦୋଷରେ ମୁକୁଳି ଆସିଲା, ତାପରେ ବି ତମେ ତାକୁ ନିନ୍ଦା ଦଉଛ।
ନନା, ଆଦର୍ଶ और ପଲ୍ଲବୀ ଯଦି ଠିକ୍ ସମୟରେ ଆସିକିରି ନ ପହଞ୍ଚିଥିବେ ତାହେଲେ ପୂଜା ଆରମ୍ଭ କରିବା ଛଡ଼ା ଆମ ପାଖରେ ତ ଆଉ କୌଣସି ରାସ୍ତା ନାହିଁ।
Excuse me, Pallavi, Mrs Pallavi Mohapatra କୋଉଠି ଆଡମିଟ୍ ହେଇଛନ୍ତି?
ଆଦର୍ଶ ବାବୁ, ଆପଣ ଏଠି?
ଡକ୍ଟର, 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 ପଲ୍ଲବୀ କୋଉଠି?
କିନ୍ତୁ ଆପଣଙ୍କ ୱାଇଫ୍ ତ ଡିସଚାର୍ଜ ହେଇ ଘରକୁ ଚାଲିଗଲେଣି।
ହ୍ୱାଟ୍?
କ'ଣ ହେଲା? ପଲ୍ଲବୀ ଡିସଚାର୍ଜ ହେଇ ଘରକୁ ଚାଲିଗଲାଣି? ତାମାନେ ତା ଇଞ୍ଜୁରିଟା ଏତେ ସିରିୟସ୍ ନୁହଁ?
ସିରିୟସ୍ ନୁହଁ ବୋଲି କିଏ କହିଲା? ଆମେ ତ ତାଙ୍କୁ ଡିସଚାର୍ଜ କରିବୁ ବୋଲି ରାଜି ନଥିଲୁ, କିନ୍ତୁ ସିଏ ହିଁ ଜିଦ୍ ଧରି କହିଲେ ଘରେ ପୂଜା ଅଛି, ଯିବାକୁ ପଡ଼ିବ। ଅତ୍ୟଧିକ ହାଇପର ହେବାରୁ ସେ ବେହୋସ ହୋଇଯାଇଥିଲେ। ତାଙ୍କ ଇଞ୍ଜୁରିରୁ ବ୍ଲଡ୍ ମଧ୍ୟ ବାହାରୁଥିଲା।
ତାପରେ ବି? ତାପରେ ବି ଆପଣ ତାଙ୍କୁ କାହିଁକି ଛାଡୁଥିଲେ ସାର୍? କାହିଁକି ତାଙ୍କୁ ଏଠୁ ଯିବାକୁ ଦେଲେ? କାହିଁକି?
ଆଦର୍ଶ ବାବୁ, ସେ କାହା କଥା ଶୁଣିଲେ ତ ତାଙ୍କୁ ଆମେ ଏଠି ରଖିଥାନ୍ତୁ। ଶେଷରେ ଆମେ ବାଧ୍ୟ ହୋଇ ତାଙ୍କ ଓନ୍ ରିସ୍କରେ ତାଙ୍କୁ ଡିସଚାର୍ଜ ଦେଲୁ। ତାଙ୍କ ସାଙ୍ଗରେ ପୋଲିସ ଅଫିସର ସଞ୍ଜୀବ ସାର୍ ମଧ୍ୟ ଥିଲେ। ମ୍ୟାଡ଼ାମ୍ ତାଙ୍କରି ସାଙ୍ଗରେ ଘରକୁ ଗଲେ।
କେମିତିକା ଡକ୍ଟର ଆପଣ? ମୁଁ ବୁଝିପାରୁନି କେମିତିକା ଡକ୍ଟର ଆପଣ। ପେସେଣ୍ଟ ଆପଣଙ୍କୁ କହିଦେଲା ଆଉ ଆପଣ ତାଙ୍କୁ ଡିସଚାର୍ଜ କରିଦେଲେ। ଆପଣ ଏବେ କହୁଥିଲେ ପେସେଣ୍ଟ ବହୁତ ସିରିୟସ୍, ତାଙ୍କ ଇଞ୍ଜୁରିରୁ ବ୍ଲିଡିଂ ହଉଥିଲା, ତାପରେ ବି ଆପଣ।
Adarsh, please cool down, please.
ଆପଣ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ଆମେ ପଲ୍ଲବୀର ପ୍ରପର କେୟାର ନେବୁ। ଆଉ ଯଦି ଦରକାର ପଡ଼େ ଆପଣଙ୍କୁ ହୋମ୍ ଭିଜିଟ୍ କରି ପେସେଣ୍ଟକୁ ଦେଖିବାକୁ ପଡ଼ିବ।
ତମେ ଠିକ୍ କହୁଛ ଦାଦା, ମୁଁ ପଲ୍ଲବୀଙ୍କ ପାଇଁ ହୋମ୍ ଟ୍ରିଟମେଣ୍ଟ ଆରେଞ୍ଜ କରିବି। ବାବା, ଏବେ 5ଟା ବାଜିଲାଣି, ଚାଲନ୍ତୁ ଆମେ ଶୀଘ୍ର ଘରକୁ ଯିବା।
ହଁ, ଚାଲ।
ନନା, ଆପଣ ପୂଜା ଆରମ୍ଭ କରନ୍ତୁ। ଗୌରବ, ରିମଝିମ୍, ତମେ ଦି ଜଣ ଏଠିକି ଆସ। ଚାଲ ସମସ୍ତେ ପୂଜାରେ ବସିବା।
ଦିଦି, ପଲ୍ଲବୀ ସେପଟେ ହସ୍ପିଟାଲରେ ଆଡମିଟ୍ ହେଇଛି, ଆଦର୍ଶ ତାକୁ ଦେଖା କରିବା ପାଇଁ ଯାଇଛି। ତମକୁ ସେଥିପାଇଁ ଚିନ୍ତା ଲାଗୁନି, ଚିନ୍ତା ଲାଗୁଛି ପୂଜା ପାଇଁ।
ପଲ୍ଲବୀ ପାଇଁ ମୋର ଟିକେ ବି ଚିନ୍ତା ନାହିଁ ମମତା। ଆଜି ତାର ଯାହା ଅବସ୍ଥା ହେଇଛି ସେଥିପାଇଁ ସେ ନିଜେ ଦାୟୀ। ଦେଖ ମମତା, ଆଦର୍ଶ ମୋର ବି ପୁଅ। ଯଦି ସମ୍ଭବ ହେଇଥାନ୍ତା ତାହେଲେ ଆଦର୍ଶକୁ ପୂଜାରେ ଏକା ବସେଇ ମୁଁ ପୂଜା ଆରମ୍ଭ କରିଥାନ୍ତି। ହେଲେ ଏବେ ଆଦର୍ଶ ବି ଘରେ ନାହିଁ। ମୋ ପାଇଁ ପୂଜା ଭଲରେ ଭଲରେ ସମ୍ପୂର୍ଣ୍ଣ ହେବା ବହୁତ ଇମ୍ପୋର୍ଟାଣ୍ଟ ମମତା। ମୁଁ ବି ଆଦର୍ଶ ପାଇଁ ଚିନ୍ତା କରି ଆଖିରେ ଲୁହ ଗଡ଼େଇ ବସି ପାରିଥାନ୍ତି, ହେଲେ ମୁଁ ପ୍ରାକ୍ଟିକାଲ ଡିସିସନ୍ ନେବାକୁ ଚାହୁଁଛି।
ତ ଠିକ୍ ଅଛି, ଏବେ ତ ମାତ୍ର 5ଟା ବାଜିଛି, ଆହୁରି 15 ମିନିଟ୍ ବାକି ଅଛି। ପିସିମା, ଆମେ ତ ଅନ୍ତତଃ ଆହୁରି 15 ମିନିଟ୍ ଅପେକ୍ଷା ତ କରିପାରିବା।
ନାଇଁ ମମତା, ଏ ସମୟରେ ମାୟାର ନିଷ୍ପତ୍ତି ମୋତେ ପୁରା ଠିକ୍ ଲାଗୁଛି। ଗୌରବ, ରିମଝିମ୍, ତମ ଦି ଜଣଙ୍କୁ ଯାହା କୁହାଗଲା ତମେ ଦି ଜଣ ସେୟା କର। ଯା।
ଗୌରବ, ଆସ।
ମମତା, ଏସବୁ କରିବାକୁ ମୋତେ ଜମା ଖୁସି ଲାଗୁନି। ମୁଁ ନିରୁପାୟ। ଶୁଣ, ତୁ ବିନୋଦକୁ ଫୋନ୍ କର, ସେ ଆଉ ଆନନ୍ଦ ଯେତେ ଶୀଘ୍ର ହବ ଘରକୁ ଆସି ପହଞ୍ଚିବେ। ଦେଖ, ପୂଜା ଆରମ୍ଭ ହବ, ପୂଜାରେ ସମସ୍ତେ ରହିବା ଦରକାର।
ଯାହା ହଉ, ଶେଷରେ ମୋ ସ୍ୱପ୍ନ ପୂରା ହେବାକୁ ଯାଉଛି। ମୋତେ ବି ଏବେ ମହାପାତ୍ର ଖାନଦାନର ବୋହୂ ହେବାର ମାନ୍ୟତା ମିଳିବ, ମାନ୍ୟତା।
ଆଦର୍ଶ, ଆଦର୍ଶ, ସୂର୍ଯ୍ୟ ଅସ୍ତ ହବା ଆଗରୁ ମୁଁ ଆସିଗଲି। ପଲ୍ଲବୀ, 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 ତୁ ଠିକ ଅଛୁ ତ?
ସାନମା, ମୁଁ ଟାଇମ୍ ପୂର୍ବରୁ ଆସି ପହଞ୍ଚିଗଲି। ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଇନି ତ?
ନାଇଁ ନାଇଁ, ଗଡ଼ି ଯାଇନି। ବାସ୍ ଏବେ ଏବେ ଆମେ ପୂଜା ଆରମ୍ଭ କରିବାକୁ ଯାଉଥିଲୁ। ଯାହା ହଉ, ତୁ ଠିକ ସମୟରେ ଆସିକି ପହଞ୍ଚିଗଲୁ।
ଆରେ ଇଏ ସିନା ଆସି ପହଞ୍ଚିଗଲା, କିନ୍ତୁ ଆଦର୍ଶ ତ ନାହିଁ ନା। ଆଦର୍ଶକୁ ପୁଣି କିଏ ଅପେକ୍ଷା କରିବ? ମାୟା, ଆମେ ଜଲ୍ଦି ପୂଜା ଆରମ୍ଭ କରିବା।
ରୁବି ଦିଦି, ଏବେ ବି ଆମ ହାତରେ ସମୟ ଅଛି। ପଲ୍ଲବୀ ଆସିକି ପହଞ୍ଚିଗଲାଣି ଯେତେବେଳେ ଆଦର୍ଶ ବି ଆସିକି ପହଞ୍ଚିଯିବ। ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି?
ବ୍ୟସ୍ତ ହେବାକୁ ପଡୁଛି ମମତା। ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ଏସବୁ କଥା କହୁଛି। କିନ୍ତୁ ଏବେ ଆଉ ଅଧିକ ସମୟ ଅପେକ୍ଷା କରିବାଟା ଠିକ୍ ହବନି। ପଲ୍ଲବୀ, ତୁ ମୋତେ ଭୁଲ ବୁଝିବୁନି ରେ। ଆଦର୍ଶ ଘରେ ନାହିଁ, ତେଣୁ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ଆମକୁ ପୂଜା ଆରମ୍ଭ କରିବାକୁ ପଡ଼ିବ।
ମୁଁ ଆସିଗଲି ଦାଦିମା, ପୂଜା ଆରମ୍ଭ କରିବା।
କିନ୍ତୁ ପଲ୍ଲବୀ ତ ହ୍ୱିଲ୍ ଚେୟାରରୁ ଉଠି ତଳେ ବସି ପାରିବନି, ସେ ପୂଜା କରିବ କେମିତି?
ସବୁ ହେଇପାରିବ ଭାଉଜ, ସବୁ ହେଇପାରିବ।
ତୋ ହାତେ ଥିଲେ ମୋ ହାତ ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ନନା, ପୂଜା ଆରମ୍ଭ କରନ୍ତୁ।
ଜଳେ ଯେମିତିକା ଦୀପ,
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ମା, ପୂଜା ସମାପ୍ତ ହେଲା। ପଲ୍ଲବୀ ବୋହୂମାଙ୍କର ଏ ପରିବାର ପ୍ରତି ଏତେ ବଡ଼ ତ୍ୟାଗ, ଆଉ ଏ ଅବସ୍ଥାରେ ବି ପୂଜାରେ ନିଷ୍ଠାରେ ବସି ପୂଜା ସମାପ୍ତ କରିବା, ଏସବୁ ଲକ୍ଷଣ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ ମା। ଆପଣ ଭାଗ୍ୟବାନ ଆଦର୍ଶ ବାବୁ, ଏଭଳି ନାରୀଙ୍କୁ ପତିବ୍ରତା ନାରୀ କୁହାଯାଏ।
ନନା, ପଲ୍ଲବୀଙ୍କୁ ଏବେ ରେଷ୍ଟ ନେବା ଦରକାର। ମୁଁ ତାଙ୍କୁ ରୁମକୁ ନେଇ ଯାଇପାରିବି ଏବେ?
ହଁ ହଁ, ନିଅନ୍ତୁ ନିଅନ୍ତୁ।
ଚାଲ।
ନନା, ପଲ୍ଲବୀର ତ୍ୟାଗ ଆଉ ଭକ୍ତିରେ ଖୁସି ହେଇ କୁଳଦେବତା ଆଦର୍ଶ ଉପରେ ଆସିଥିବା ସଙ୍କଟକୁ ଦୂର କରିଦେଲେ ନା?
ଆରେ ମମତା, ପୂଜାରୀ ନନା କ'ଣ କହିବେ? ଆଜି ମୁଁ କହୁଛି ଶୁଣୁ। ଆଜି ପର୍ଯ୍ୟନ୍ତ ମହାପାତ୍ର ଖାନଦାନର ଆଦର୍ଶ ବୋହୂ ସମସ୍ତେ ମାୟାକୁ ମାନୁଥିଲେ, କିନ୍ତୁ ଆଜି ପଲ୍ଲବୀ ମାୟାକୁ ବି ପଛରେ ପକେଇଦେଲା। ଦେଖିଲୁ ତ ମାୟା, ପଲ୍ଲବୀ ଆଜି କେବଳ ପୂଜାର ମାନ ରଖିଲାନି, ତତେ ଦେଇଥିବା ବଚନ ବି ସେ ପୁରା କରିଲା। ତୋ ପୁଅକୁ ସେ ଆଇନ ହାତରୁ ନିର୍ଦ୍ଦୋଷରେ ଖଲାସ କରିକିରି ନେଇକି ଆସିଲା। ହଁ ମାୟା, ତତେ ବି ମାନିବାକୁ ପଡ଼ିବ। କିନ୍ତୁ ଆଜିଠୁ ପଲ୍ଲବୀ ହଉଛି ଏଇ ପୁରା ମହାପାତ୍ର ଖାନଦାନର ବେଷ୍ଟ ବୋହୂ। ଆଉ ଏ କଥାଟା ସମସ୍ତଙ୍କ ଆଗରେ ପ୍ରମାଣ ହେଇଗଲା।
ମ୍ୟାଡ଼ାମଙ୍କ କଣ୍ଡିସନ ଏବେ ଷ୍ଟେବଲ୍ ସାର୍। ମେଡ଼ିସିନ ଯୋଗୁଁ ତାଙ୍କୁ ଏବେ ରାତିରେ ଭଲରେ ନିଦ ଆସିବ। ସାର୍, ମୁଁ ଏବେ ଆସୁଛି। କାଲି ସକାଳ 8ଟାରେ ଆସିବି। ରାତିରେ କିଛି ପ୍ରୋବ୍ଲେମ୍ ହେଲେ ଆପଣ ମୋତେ କଲ୍ କରିବେ।
ଠିକ୍ ଅଛି। କାହିଁକି ପଲ୍ଲବୀ, କାହିଁକି କାହିଁକି ସବୁବେଳେ ତମେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛ? ମୁଁ ତମକୁ ଏ ଅବସ୍ଥାରେ ଦେଖି ସହିପାରୁନି ପଲ୍ଲବୀ। ତମେ ଜଲ୍ଦି ଠିକ୍ ହେଇଯାଅ ପ୍ଲିଜ୍।
ପଲ୍ଲବୀ, ତୋର କିଛି ବି ହବନି। ଯଦି ତୋର କିଛି ହେଇଯାଏ, ଶମ୍ଭୁ ଆଉ ତୋର ବାପାର ଆତ୍ମାକୁ ମୁଁ କି ଉତ୍ତର ଦେବି? ପଲ୍ଲବୀ, ମତେ ବଞ୍ଚା, ମତେ ମାରିଦେଲା, ବଞ୍ଚା, ବଞ୍ଚା ମତେ ପଲ୍ଲବୀ, ମତେ ବଞ୍ଚା, ମତେ ବଞ୍ଚା ପଲ୍ଲବୀ। ପଲ୍ଲବୀ, ପଲ୍ଲବୀ, କଣ ହେଲା?
ଆଦର୍ଶ, ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ରଞ୍ଜନ ଅଙ୍କଲକୁ କିଛି ଗୁଣ୍ଡା ଆଟାକ୍ କରୁଛନ୍ତି, ଆଉ ସେ ମୋ ନାଁ ଧରି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି। ଆଉ ତା ସହିତ ଶମ୍ଭୁ ଅଙ୍କଲଙ୍କର ମର୍ଡର, ତମର ଆରେଷ୍ଟ, ଏମିତି ଓଲଟା ପାଲଟା ହେଇ ମୁଁ ବହୁତ କିଛି ଜିନିଷ ଦେଖିଲି। ମୁଁ କିଛି ବୁଝିପାରୁନି ଆଦର୍ଶ, ଆଗକୁ ପୁଣି କିଛି ଅଘଟଣ ହବାକୁ ଚାହୁଁନି ତ? ଏସବୁ ଭାବିକି ମତେ ବହୁତ ଡର ଲାଗୁଛି।
ମତେ ବି ବହୁତ ଡର ଲାଗୁଛି ଗୌରବ। ମୋ ନିଶ୍ୱାସ ଯେମିତି ମୋ ତଣ୍ଟି ପାଖରେ ଅଟକି ଯାଇଛି, ନା ଭିତରକୁ ଯାଉଛି ଆଉ ନା ବାହାରକୁ ଆସୁଛି। ମତେ ବହୁତ ଅଣନିଶ୍ୱାସୀ ଲାଗୁଛି ଗୌରବ। ମତେ ତ ଏବେ ଜଳ ଜଳ ହେଇ ଦେଖାଯାଉଛି। ମୋ ସ୍ୱାମୀ ଆଉ ମୋ ସାଙ୍ଗରେ ନାହାନ୍ତି।
ତମେ ଇଏ କ'ଣ କହୁଛ ରିମଝିମ୍?
ଛାଡ଼ ମତେ,
I love you Rimjhim, I love you.
ଦୂରେଇ ଯା ମୋ ପାଖରୁ। ତମେ ଯଦି ମତେ ସେତିକି ଭଲ ପାଉଥାନ୍ତ ତାହେଲେ ମତେ ତମ ପତ୍ନୀ ହବାର ସମ୍ମାନ ଦେଇଥାନ୍ତ। ପ୍ରତି ମୁହୂର୍ତ୍ତରେ ତମେ ମୋ ସାମ୍ନାରେ ଢାଲ ହେଇ ଠିଆ ହେଇଥାନ୍ତ, ଠିକ ଯେମିତି ଆଦର୍ଶ ପଲ୍ଲବୀ ଉପରେ ଧୂଳିଟିଏ ବି ପଡ଼ିବାକୁ ଦଉନାହାନ୍ତି। ପଲ୍ଲବୀକୁ ପୂଜାରେ ବସିବାର ସମ୍ମାନ ମିଳିବା ଦରକାର, ସେଥିପାଇଁ ଆଦର୍ଶ ହସ୍ପିଟାଲ ଯାଇ ତାକୁ ସେଠୁ ନେଇ ଆସିଲେ। ପଲ୍ଲବୀ ତଳି ଠିକରେ ବସି ପାରୁନଥିଲା, ଏମିତିକି ତା ଆଖି ବି ଠିକରେ ଖୋଲୁନଥିଲା। କିନ୍ତୁ ଆଦର୍ଶ ତାକୁ ଦି ବାହୁରେ ଉଠେଇ ତା ଶାଢ଼ୀ ଚେଞ୍ଜ କରି ତାକୁ ପାଖରେ ବସି ପୂଜା ସମ୍ପୂର୍ଣ୍ଣ କଲେ। କିନ୍ତୁ ତମେ କଣ କଲ ମୋ ପାଇଁ? ମୁଁ ବାର ବାର ପୂଜାରେ ବସିବା କଥା ଉଠେଇ ଛେଳିକୁ ପାଣିକୁ ଟାଣିଲା ଭଳି ତମକୁ ଟାଣି ଟାଣି ପୂଜା ପର୍ଯ୍ୟନ୍ତ ନେଲା ପରେ ବି ତମେ ମତେ ସପୋର୍ଟ କରି ଧାଡ଼ିଟିଏ ବି କିଛି କହିଲନି। ଆଜି ଯଦି ମୁଁ ପୂଜାରେ ବସି ପାରିଲିନି ତାହେଲେ ସେଥିପାଇଁ ଦାୟୀ ହଉଛ ତମେ, କେବଳ କେବଳ ତମେ। ତମେ ସବୁବେଳେ ମୋ ଅପେକ୍ଷା ସେ ପଲ୍ଲବୀକୁ ସପୋର୍ଟ କରୁଛ। ମତେ କୁହ, ତମେ ସବୁବେଳେ ସେ ପଲ୍ଲବୀ ସାଇଡ୍ ନେଇ କାହିଁକି କହୁଛ? ଯେତେବେଳେ ରୁବି ଆଣ୍ଟି ପଲ୍ଲବୀକୁ ବଡ ମାଙ୍କ ନଜରରେ ନିଚା ଦେଖାକୁ ଚେଷ୍ଟା କରୁଛନ୍ତି, ତମେ କାହିଁକି ରୁବି ଆଣ୍ଟିଙ୍କ ବିରୁଦ୍ଧରେ କହୁଛ? କାହିଁକି ତମେ ରୁବି ଆଣ୍ଟିଙ୍କୁ ସମସ୍ତଙ୍କ ନଜରରେ ତଳେ ପକେଇ ଦେବାକୁ ଚେଷ୍ଟା କରୁଛ? କାହିଁକି ଗୌରବ, କାହିଁକି?
କାରଣ ତମେ ଭଲ ଭାବେ ଜାଣିଛ ପଲ୍ଲବୀ ସବୁବେଳେ ଠିକ ରାସ୍ତାରେ ଥାନ୍ତି, ନ୍ୟାୟରେ ଥାନ୍ତି, କିନ୍ତୁ ରୁବି ଆଣ୍ଟି ସେ ଭୁଲ ରାସ୍ତାରେ ଯାଆନ୍ତି। ତମେ ଜାଣିଛ ରୁବି ଆଣ୍ଟି ଆମ ପ୍ରତି କ'ଣ କରିଛନ୍ତି?
ମୁଁ ସେସବୁ କିଛି ବି ଶୁଣିବାକୁ ଚାହୁଁନି। ଏତେ ବଡ ଘରେ ଏତେ ଲୋକଙ୍କ ଭିତରେ ସିଏ ହିଁ ଏକମାତ୍ର ଲୋକ ଯିଏ ମତେ ସପୋର୍ଟ କରୁଛନ୍ତି, ଯିଏ ଏ ଘରେ ବୋହୂ ହବାର ସମ୍ମାନ ଦେବାକୁ ଚେଷ୍ଟା କରୁଛନ୍ତି ମତେ। କିନ୍ତୁ ତମେ ମୋ ହଜବେଣ୍ଡ ହେଇ ସବୁବେଳେ ମୋ ବିରୁଦ୍ଧରେ କହି ଆସୁଛ। ତାପରେ ବି ତମେ କହୁଛ ତମେ ମତେ ଭଲ ପାଉଛ। ତ ପ୍ରମାଣ କର। ତମେ ଏ ଘରର ବଡ ପୁଅ ଆଉ ମୁଁ ଏ ଘରର ବଡ ବୋହୂ। ଏ ଘରେ ଆମ ପୋଜିସନ ପାଇଁ ଲଢ, ପ୍ରତି କଥାରେ ମତେ ସପୋର୍ଟ କର, ମୋ ସାଙ୍ଗରେ ଠିଆ ହୁଅ। ତାପରେ ଯାଇ ମୁଁ ମାନିବି ତମେ ମତେ ଭଲ ପାଅ। ଆଉ ଯୋଉ ପର୍ଯ୍ୟନ୍ତ ତମେ ଏକଥା ପ୍ରମାଣ ନ କରିଛ, ସେ ପର୍ଯ୍ୟନ୍ତ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ସାମ୍ନାକୁ ବି ଆସିବାକୁ ଚିନ୍ତା କରିବନି କି ମତେ ଟଚ୍ ବି କରିବନି।
ତମେ ବହୁତ ଷ୍ଟ୍ରେସ୍ରେ ଅଛ ପଲ୍ଲବୀ। ଆସ, ଏଠିକି ଆସ। ପଲ୍ଲବୀ, ଏବେ ଟିକେ ଭଲ ଲାଗୁଛି?
ହଁ ଆଦର୍ଶ, ଏବେ ଟିକେ ମୋତେ ଭଲ ଲାଗୁଛି, କିନ୍ତୁ ମୋ ମନ ଭାରି ଅଶାନ୍ତ ଲାଗୁଛି ଆଦର୍ଶ। କିନ୍ତୁ ଆଦର୍ଶ, ମୁଁ ଏସବୁ କାହିଁକି ଦେଖୁଥିଲି? ରଞ୍ଜନ ଅଙ୍କଲ ମୋତେ ଏମିତି ବଞ୍ଚାଅ ବଞ୍ଚାଅ ଚିତ୍କାର କରି କହିବାର ମାନେ କ'ଣ ଆଦର୍ଶ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।